ପକାଇବି।
ଆପଣମାନଙ୍କୁ ମୋ ୟୁଟ୍ୟୁବ ରୋଷେଇ ଘରକୁ ସ୍ୱାଗତ। ସବୁ ସଜ ହେଇକି ଆଇଛି। ଆଜି ମାର୍କେଟରୁ ଆସିଛି ଦେଖ ସୁଜନା ଶାଗ, ଦେଖୁଛ ପୁରା ଛେନଛେନିଆ ସୁଜନା ଶାଗ। ଆଉ ଆଜି ଆମର ଗୁରୁବାର ନିରାମିଷ, ସେଇ ପାଇଁ ପଖାଳ ଖିଆ ହବ, ସୁଜନା ଶାଗ ହବ। ଆଉ ଗୋଟେ ଆଣିଛନ୍ ଏଇଟା ଖମ୍ବାଳୁ ହେଲା, ଏଇ ଦେଖ, ଏଇଟା ଆମର ଏପଟେ ଖମ୍ବାଳୁ କୁହନ୍ତି, ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣେଇବେ ହେଲା। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଏଇ ଦେଖ, ଦେଖୁଛ ବଢ଼ିଆ ଜିନିଷ ଗୋଟେ ଆସିଛି। ଏଇଟା ହେଉଛି ଲଙ୍କା, ଏଇଟା ଲଙ୍କା ଚପ୍ ହବ ହେଲା। ତାହେଲେ ଆଜି ରେସିପି କେତେଟା ହବ ଦେଖ। ସୁଜନା ଶାଗ ତ ନଡ଼ିଆ ଦେଇକି କରିବି, ଖାଲି ଅଳ୍ପ ଟିକେ ରେସିପି ଦେଖେଇବି। ଏଇଟା ଖମ୍ବାଳୁ ବରା କରିବି ଆଉ ଲଙ୍କା ଚପ୍ କରିବି। ଆଜି ଦୁଇଟା ରେସିପି ହବ ହେଲା। ହେଲା କଖାରୁ ଫୁଲ ବଡ଼ା। କଖାରୁ ଫୁଲଟା ମୁଁ ଏଇଠୁ ନେଇଛି ହେଲା। ଦେଖ ଏଇଟା ହାଇବ୍ରିଡ୍ କଖାରୁ। ଆ ଦେଖ କଷି ଆଇଛି, କଷିଟାକୁ ଟିକେ ଦେଖା। ଏଇ ଦେଖୁଛ କଷି ଆଇଛି, ଆଉ ସେଠି ତିନି ଚାରିଟା କଷି ପଡ଼ିଛି। ଆଉ ପୁରା ହାଇବ୍ରିଡ୍ କଖାରୁ ଗଛ। ୟାକୁ ଆଗେ ଧୋଇଦେବା ନା, ଶାଗଟା ପରେ ବାଛିବା, ଲାଷ୍ଟରେ କରିବା। ଆଗେ ଖମ୍ବାଳୁଟାକୁ କାଟିଦେବା। ଖମ୍ବାଳୁର ଆପଣମାନେ ତା କେଉଁ ରେସିପି ଖାଇଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଆଜି ଖମ୍ବାଳୁ ବରା କରିବି ହେଲା। ଆଉ କେମିତି ବରା କରିବି ଆପଣମାନଙ୍କୁ ମୁଁ ଦେଖେଇବି, ତେଣୁ ମୋ ଭିଡ଼ିଓଟି ଫାଷ୍ଟ ତୁ ଜାଣି ଖମ୍ବାଳୁଟା। ଏମିତି କରିବା, ଏମିତି ଗୋଟେ ଲଙ୍କାକୁ ଚାରି ଫାଳ କରିଦେବା। ଆଉ ଦେମି?
ନା ନା।
ଏଟା ହାଇବ୍ରିଡ୍ କଖାରୁ ନା, ତେଣୁ କଢ଼ା ବସେଇ ଦିଆହେଲା, ଦେଲି ଦେଇଛି କର୍ଣ୍ଣଫ୍ଲୋର ଗୁଣ୍ଡ ଦେଇଛି, ଏଇଟା କ୍ରିସ୍ପି ହବ ହେଲା। ବେସନ ଦେବା, ଏତିକି ଦେବା। ଜିନିଷ ଆଣିନି, ହଳଦୀ ଦେଲି। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଏମିତି ବୁଡ଼େଇଦେବା। କେତେ କଡ଼କଡ଼ିଆ ହେଇଛି ଦେଖିଛ? କେତେ ମଚ ମଚ। ଏଗୁଡ଼ା ଆମର ମାର୍କେଟର କି ଗୋଟେ 5 ଟଙ୍କା ଦେଇକି ସେଦିନ ମେଳାର କହୁଲା। ହେଉଛି କଖାରୁ ଫୁଲ ବଡ଼ା। ହେଲା ଲଙ୍କା ବରା ଗଲା, ଏଟା ହେଉଛି କଖାରୁ ଫୁଲ।
କଖାରୁ ଫୁଲ ବଡ଼ା ହେଇଗଲା। ସାଙ୍ଗମାନେ, କିଏ ଲଙ୍କା ଚପ୍, କଖାରୁ ଫୁଲ ବଡ଼ା, ଖମ୍ବାଳୁ ବଡ଼ା ଖାଇବ, ଆମ ଘରକୁ ଜଲ୍ଦି ଜଲ୍ଦି ଚାଲି ଆସ ହେଲା। ଦେଖ, ପୁରା ଗରମ ଗରମ କୁଡ଼କୁଡ଼ିଆ ବରା। ଆଉ ଏଇଟା ଖମ୍ବାଳୁ ବରା କରିବା।
ସବୁ ଛାଡ଼ିଦେ।
ସବୁ ଖାଲି କମ୍ କମ୍ ମସଲାଟା ଦିଆହବ। ଦେଖ, ଖମ୍ବାଳୁ ବରା ହେଇଗଲା। ତିନି ପ୍ରକାର ବରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତିନି ପ୍ରକାର ବରା ପ୍ରସ୍ତୁତ ହେଇଗଲା। ପରେ ଟିକେ ଫଟୋ ଉଠିବ। ସାଙ୍ଗମାନେ, ଦେଖ, ସୁଜନା ଶାଗ କାଟିକି ଧୋଇ ଦେଇଛି। ଆଉ ଧୁଆ ହୁଏନି ଶାଗ, କିନ୍ତୁ ମୁଁ ଟିକେ ଧୋଇ ଦେଇଛି ହେଲା, କାରଣ ବାଲି ଫାଲି ଥିବ। ଆଉ ତେଲ ଦେଇଦେଲେ ସୁଜନା ଶାଗ ରାନ୍ଧିବା ପାଇଁ ବହୁତ ସୁବିଧା। ଦେଖ, ଖାଲି ଫଟାଫଟ ଚଟପଟ ସୁଜନା ଶାଗ। ଲଙ୍କା ଦେଇଦେବା। ଲଙ୍କା ଦେଇଦେଲି, ପଞ୍ଚ ଫୁଟଣ ଦେଇଦେଲି ହେଲା। ତାପରେ ଡାଇରେକ୍ଟ ଶାଗ ଦେଇଦେବା। କେତେ ସୁବିଧା!
ନଡ଼ିଆ?
ନଡ଼ିଆ ଲାଷ୍ଟ ଦିଆ। ତାପରେ ଲୁଣ ଦେଇଦେଲେ ଆଉ ହଳଦୀ ପଡ଼ିବନି ହେଲା, ହଳଦୀ ପଡ଼ିବନି। ଅଳ୍ପ ଟିକେ ପାଣି ଦେବା, ଶାଗଟା ସିଝିବ ନା।
ଆଉ ନା ନା।
ଶାଗ ସିଝିବ ନା, କଞ୍ଚା କଞ୍ଚା। ଆଉ ଜାଳ ମାରା ହେଇଛି ନା ତ।
ସେଟା ଉଠେଇ ଦେଇକି ସେ କଳାଟା।
ଏଇଟା ଏଇ ଭେଣ୍ଡି ଭେଣ୍ଡି ଢାଙ୍କା ମାରିବା ଥିବ। ଏ ଯୋଉ ନଡ଼ିଆ କୁରା ଦେଇଦେବା ହେଲା। ନଡ଼ିଆ କୁରା ଦେଇକି ମାନେ ଏ ଶାଗ ସାଙ୍ଗରେ ସେ ଟିକେ ମେଲ୍ଟ ହବ ହେଲା। ନଡ଼ିଆଟା ବି ଟିକେ ସିଝିବ ନା। ଦେଖ, ଶାଗ ଆଉ ଟିକେ ହବ ନା, ରସ ମରିବା ଅଛି। ଶାଗର ଯେତେ ପାଣି ମରିବ ସେତେ ଟେଷ୍ଟି ହେବ। ସୁଜନା ଶାଗ ତ କେତେ ଉପକାର ଜାଣ। ଦେଖ, ଶାଗ ପ୍ରସ୍ତୁତ ହେଇଗଲା। ସୁଜନା ଶାଗ ବଡ଼ା ସବୁ ପ୍ରସ୍ତୁତ। ପଖାଳ ପାଇଁ ବି ପୁରା ଜବରଦସ୍ତ ଆଇଟମ୍। ସୁଜନା ଶାଗ ନଡ଼ିଆ କୁରା ଦେଇକି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ କ'ଣ କ'ଣ ଆଇଟମ୍ ମୁଁ ଆଗେ କହିଦିଏ। ଭେଣ୍ଡି ଭଜା, ପୋଟଳ ଭଜା, ବାଇଗଣ ଭଜା, ସୁଜନା ଶାଗ ନଡ଼ିଆ ଦେଇକି, ଏଇଟା ହଉଛି କଖାରୁ ବରା, ଏଇଟା ଲଙ୍କା ଚପ୍, ଆଉ ଏଇଟା ଖମ୍ବାଳୁ ବରା, ଆଉ ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା। ଆଜି ତ ଗୁରୁବାର, ପିଆଜ ଖିଆ ହବନି, ବିନା ପିଆଜ ରସୁଣରେ ସବୁ ହେଇଛି। ଆଉ ଆଜି ପଖାଳ କାହିଁକି ଲଞ୍ଚରେ? ଏତେ ଜୋର ଗରମ ପଡିଛି, ମାନେ ମୋ ଫେସ ରୁ ଆପଣ ମାନେ ଜାଣିପାରୁଥିବେ। ସେଥିରେ ମୁଁ ଛାତ ଉପରେ ଚୁଲିର ରୋଷେଇ କରୁଛି, ଏତେ କଷ୍ଟ।
ମାନେ ବୁଝିପାରିବେନି ହେଲା। ଚୁଲିର ସେଇ ଯେ ଗରମର, ଭଗବାନ ଭଗବାନ, ସେଟା ଯିଏ ରୋଷେଇ କରୁଛି ସେ ଜାଣେ, ଆଉ ଅନ୍ୟ ଜଣେ କେହି ଜାଣିପାରିବେନି। ଆଜି ରେସିପି କରିଛି ଖମ୍ବାଳୁ ବରା। ଏଇ ଖମ୍ବାଳୁ ମୋର ବହୁତ ପ୍ରିୟ। ବହୁତ ଦିନ ମୁଁ ଖମ୍ବାଳୁ ଖାଇନଥିଲି, ଆଜି ନେଇ ଆସିଥିଲେ। ପୁଣି ପଖାଳ ସହିତ ଖମ୍ବାଳୁ ବରା, ତା ସହିତ ଆମ ଛାତ ଉପରେ ଯୋଉ କଖାରୁ ଫୁଲ ହେଇଥିଲା ଦୁଇ ତିନିଟା, ତାକୁ ବରା କରିଦେଇଛି। ଆଉ ଏଇଟା ଲଙ୍କା ମାର୍କେଟରୁ ଆଣିଥିଲେ, ବଡ ବଡ ଲଙ୍କା, ଭିଡିଓରେ ଦେଖେଇଛି, ତାକୁ ଚପ୍ କରିଦେଇଛି। ଆଉ ସୁଜନା ଶାଗ, ଏଇ ଦିଟା ରେସିପି ମୁଁ ଦେଖିଲି। ସୁଜନା ଶାଗ ତ ପୁରା ମାନେ ଝଟପଟ ହେଲା, ଜଲ୍ଦି ହେଇଯାଏ। କାହାକୁ କାହାକୁ ଏମିତି ବରା ପଖାଳରେ ପସନ୍ଦ ଆଉ ଏମିତି ରେସିପି ସବୁ କାହାକୁ ପସନ୍ଦ, ମତେ କମେଣ୍ଟରେ ପ୍ଲିଜ ଜଣେଇବେ ହେଲା। ପଖାଳ ସହିତ ଆଳୁ ଭର୍ତ୍ତା, ବରା, ଶାଗ, ବାଇଗଣ ଭଜା, ଭେଣ୍ଡି ଭଜା, ପୋଟଳ ଭଜା କାହାକୁ କାହାକୁ ପସନ୍ଦ? ଆଉ ଯଦି ପସନ୍ଦ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ ପ୍ଲିଜ ମତେ ଟିକେ ସପୋର୍ଟ କରିବେ ଆଉ ଭିଡିଓଟାକୁ ସେୟାର କରିଦେବେ। ଆଉ କଥା ହବାନି, ଆଉ ଖାଇବା। ପୁରା ସଜ ପଖାଳ ହେଲା, ଭାତରେ ପାଣି ଢାଳିକି ମୁଁ ପଖାଳ, ଲେମ୍ବୁ ଚୁପୁଡିକି, ସିଏ ତାର ଗୋଟେ ଟେଷ୍ଟ ଅଲଗା ହେଲା। ଆଉ ଏତେ ଜୋର ଗରମ ହେଇଛି। ଆଜି ମୋ ଝିଆରୀର ରିସେପସନ, ଦିଅର ଡାକିବା ପାଇଁ ଆସିଥିଲେ ପୁରୀ, କିନ୍ତୁ ଏ ଗରମର ମୁଁ ଗଲିନି ହେଲା। ଏତେ ଜୋର ଗରମ, ଆଉ ପୁରୀ କିଏ ବା ଯିବା ପାଇଁ ମନା କରିବ? କାଳିଆ ଦର୍ଶନ ତ ଅଛି, କିନ୍ତୁ ବହୁତ ଜୋର ଗରମ ନା, ଏବେ ଯିବିନି, ଆଉ ପରେ ଯିବା ଦେଖି। ସ୍ନାନ ପୂର୍ଣ୍ଣିମା ଅଛି, ବାହୁଡା ଅଛି, ରଥ ଅଛି, ଦେଖି ଯଦି କାଳିଆ ଡୋରି ଲାଗିବ ସେତେବେଳକୁ ଯିବା। ହଉ, ଆଉ କଥା ହବାନି, ଖାଇବା ଷ୍ଟାର୍ଟ କରେ। ସୁଜୁନା ଶାଗଟା ଖା। ସୁଜୁନା ଶାଗ ଯେମିତି ଟେଷ୍ଟି, ସେମିତି ଉପକାରୀ ବି। ଆକ୍ଚୁଆଲି ଡେଲି ଶାଗ ଖାଇବା। ଖମାର ବରାଟା ପଖାଳ ସହିତ ଏତେ ବଢିଆ ହେଇଛି, ମାନେ କହିହବନି, ଏତେ ବଢିଆ ଲାଗୁଛି। ଏଇଟା ହଉଛି ଲଙ୍କା ଚପ୍।
କାଶ୍ମୀର ଲଙ୍କା।
ଏ ଲଙ୍କା ଯଦି ମାର୍କେଟରୁ ଆଣିବ, ଏଇ ଚପ୍ 5 ଟଙ୍କା ଗୋଟି। ଆଉ ମେଳାରେ ବୁଝୁଥିଲେ। ଘର ଛାକିକି ଯେତେ ଖାଉଛ ଖାଅ। ମୁଁ ଠାକୁ ପଳେଇଯିବ। ଏ ଖରାରେ ସେ କାଲିଟାକୁ କିଏ ଛୁଟା କରିଦେଇଛି ନା ଗାଡି ଚାବି ଦେଇଛି। ହୁଁ।
କହିଲା ଯେ ନବା ନାହିଁ।
ତିନିଟିଆ ଫୋନ ଭାଡ଼ା କରି ତା ଶାଢ଼ୀ ଗାଡ଼ି ତିନିଟା ଫୋନ ଭାଡ଼ା କରି ଟଙ୍କା।
କହିଲା ପଇସା ନାହିଁ କିନ୍ତୁ ତା। ହୁଁ। ତୁମେ ଟିକେ ଭିଡିଓକୁ ଚାଲି ଆସ ତ। ତୁମକୁ ଦେଖିବ କହିଲେ। କହିଲେ ମୁଁ କହିଲେ ତୁମେ ହଜବେଣ୍ଡକୁ ଟିକେ ଦେଖେଇବ।
କିଏ?
ଲୋକମାନେ।
ଆଜି
ମୁଁ ହଉ ଟିକେ କାଲିକି ଦେଖେଇବି। ଆଉ ମୁଁ ଖାଇସାରେ ନା।
ନା।
ଓହ, କି ଶାନ୍ତି!